ଆଉ ଏଇଟା ମୋ ମାମୁଁ ଘର, ତ ବଡ଼ଦାଣ୍ଡ ଫାର୍ଷ୍ଟ ଟାଇମ୍ ପୁରୀରୁ ଆସିଛି ରଥ ବୋଲି ବହୁତ ଆନନ୍ଦ ଲାଗୁଛି। ଆଉ ଫାର୍ଷ୍ଟ ଟାଇମ୍ ଏଠିକି ବଡ଼ଦାଣ୍ଡର ଫିଲିଙ୍ଗସ୍ ନେବାକୁ ଆସିଛୁ, ତ ଭଲ ଲାଗୁଛି। ଏଇଠି ବଡ଼ ହିସାବରେ ହେବ, ଭଲ ଲାଗିବ। ଏଇଠି ଆହୁରି ବହୁତ ସାରା ରଥ ଆସିବ ଦେଖିବାକୁ, ତ ବହୁତ ଭଲ ଲାଗିବ। ବହୁତ ସାରା ଜିନିଷ ଅଛି ମାଗିବାକୁ, ଆଉ ଠାକୁର ଯେତିକି ଦେବେ ସେତିକିରେ ଖୁସି ରହିକି ରହିବୁ। ନାଇଁ, ବରଗଡ଼କୁ ଯାତ୍ରା ଦେଖିବାକୁ ଆଇଲେ କେବେ କେବେ ଯାତ୍ରା ଦେଖିବାକୁ ଆସି ହୁଏ, ନହେଲେ ଆସିପାରେନି। ତ ଏ ବର୍ଷ ସୁଯୋଗ ମିଳିଛି ଦେଖିବାକୁ, ତ ଭଲକି ଦେଖିକି ଯିବି। ମୋତେ ପୁରୀର ଅନୁଭବ ଆସିବା ଦରକାର କି ପୁରୀ ଭଳିଆ ଲାଗୁଛି କି ମୁଁ ପୁରୀ ନ ଯାଇକି ବି ଏଇଠି ଠାକୁରଙ୍କୁ, ମହାପ୍ରଭୁଙ୍କୁ ଏଇଠି ଦେଖି ଦର୍ଶନ କରିପାରୁଛି।
ମୁଇଁ ନିଗମାନନ୍ଦ ବିହାର ନିବାସୀ ଡକ୍ଟର ଲୋଟସ୍ ମିଶ୍ର। ଆଉ ଆମର୍ ପଡ଼ା ତ ଗୋଟେ ଭକ୍ତିର ପଡ଼ା ବୋଲି ସମସ୍ତେ ଜାନିଛନ୍। ଆମେ ନିଗମାନନ୍ଦ ବିହାରର ସମସ୍ତେ ଭକ୍ତିକେ ସବୁବେଲେ ଆଗେ ରଖିଛୁ ଆଉ ସମସ୍ତ ପୂଜା ପର୍ବକେ ଆଗେ ରଖିଛୁ। ଆଉ ଏଇ 16 ଚକିଆ ରଥରେ ଆମର ନିଗମାନନ୍ଦ ବିହାରର ବି ବହୁତ କଣ୍ଟ୍ରିବ୍ୟୁସନ୍ ଅଛି। ଆଉ ଇ ଭବ୍ୟ ରଥଯାତ୍ରା ଲାଗି ଆମର୍ ପଡ଼ାର ସମସ୍ତେ ବହୁତ ସହଯୋଗ କରିଛନ୍। ଆଉ ଇ ଯେନ୍ ଭଟଲି ଛକରେ ସମୂହ ଭାବରେ ଏଇ ରଥଯାତ୍ରାଟା ହଉଛେ, ବରଗଡ଼ବାସୀ ସମସ୍ତେ ଏକଜୁଟ ହେଇକରି ଗୋଟେ ଏକତାର ପ୍ରତୀକ ବନାମା ବୋଲି ମୁଇଁ ଆଶା କରୁଛେ। ଆଉ ଆଗାମୀ ବର୍ଷରେ ପ୍ରଶାସନ ଠାରୁ ଆହୁରି ଭଲ ବ୍ୟବସ୍ଥାର ଆଶା କରି କରି ପ୍ରଶାସନକୁ ନିବେଦନ କର୍ମି, ଆରଥର ରଥଯାତ୍ରାକେ ଆହୁରି ଭବ୍ୟ କରିପାରମା। ମୁଇଁ ଏତ୍କି କହେମି। ଆଜି ବହୁତ ଖୁସି ଲାଗୁଛେ, ଜଗନ୍ନାଥଙ୍କ 16 ଚକ ପୁରୀରୁ ଆସିକରି ଆଜି ଗଡ଼ୁଛେ ଆଇନ।
ବହୁତ ବଢ଼ିଆ ଅଛେ। ହଜାର ହଜାର ସଂଖ୍ୟାରେ ଲୋକଙ୍କର ସମାଗମ ଚାଲିଛେ। ଆଜି 25 ବର୍ଷ ଏଠାରେ ରଥଯାତ୍ରା ପୂର୍ତ୍ତି ହେଇଛେ ଆଉ ପୁରା ବଡ଼ ଦାଣ୍ଡରେ ଆମର ରଥଯାତ୍ରା ଚାଲବା। ଭଗବାନଙ୍କୁ ମାଗୁଛେ, ସମସ୍ତେ ଏକ ହେଇକିରି ସମସ୍ତେ ଭଗବାନଙ୍କର ଆଶୀର୍ବାଦରୁ ବରଗଡ଼ ସମସ୍ତଙ୍କ ଚିନ୍ତାଧାରା ଏକ ହଉ। ଭଗବାନଙ୍କର ସମସ୍ତଙ୍କ ପାଖରେ ସୁଖ ସମୃଦ୍ଧି ଚାହୁଁଛୁ।
ଆଜ୍ଞା, ବହୁତ ଖୁସି ଅଛୁ। ଜୟ ଜଗନ୍ନାଥଙ୍କର ଆଶୀର୍ବାଦ, ମହାପ୍ରଭୁଙ୍କର ଆଶୀର୍ବାଦ, 25 ବର୍ଷର ତପସ୍ୟା ପୂର୍ଣ୍ଣ ହେଲା ଏଇଟା ଆମେ ମାନେ ଭାବୁଛୁ ଆଜ୍ଞା। ଆଉ ସମସ୍ତଙ୍କ ସେବା ଯେଉଁମାନେ ଆସିଛନ୍ ତ ଭକ୍ତବୃନ୍ଦଗଣ ଦେଖୁଥିବେ ଆପଣ, 16 ଚକିଆ ରଥ କି ପ୍ରକାର ଆମ ଏଇ ଭଟଲି ଛକ ଦଣ୍ଡାରେ ଦୌଡ଼ୁଛି। ଆଉ ଖୁବ୍ ଶୀଘ୍ର ଆମେ ଆଖ୍ୟା ଦେଇଥିବା ପ୍ରଶାସନ ଆମକୁ ବଡ଼ଦାଣ୍ଡର LIC office ସମ୍ମୁଖରେ ପହଞ୍ଚିବୁ ଆମେ। ଆଉ ସେଠି ଆହୁରି ବି ବିଡ଼ା ଆରମ୍ଭ ଆକାରରେ ଏ ରଥ ପାଳନ କରାଯିବ ଆଜ୍ଞା। ବହୁତ ବହୁତ ଖୁସି ଅଛୁ ଆଜ୍ଞା ଆମେ। ଆସନ୍ତା ବର୍ଷ ଆହୁରି ଅନେକ ଅନେକ କିଛି ବ୍ୟବସ୍ଥା ହେବ, ଆଉ ବଡ଼ ଆକାରରେ ହେବ। ଆଉ ଆପଣମାନେ ଦେଖୁଥିବେ ବି କେମିତି ମା, ଭଉଣୀ, ଛୁଆ ସମସ୍ତ ପ୍ରକାର ସମସ୍ତ ଏଠି ଅଛନ୍ତି ଭକ୍ତବୃନ୍ଦ। ଆମକୁ ତ ବହୁତ ବଢ଼ିଆ ବଢ଼ିଆ ଆନନ୍ଦ ଅନୁଭବ ହେଉଛି ଆଜ୍ଞା। ତୁମମାନଙ୍କୁ କହିବାକୁ ଅନୁରୋଧ କରିବୁ ଯେ ଆପଣମାନେ ବି ଆସନ୍ତୁ, ଏ ରଥ ଟଣା ଉତ୍ସବରେ ଯୋଗଦାନ କରନ୍ତୁ ଆଉ ନିଜକୁ ଧନ୍ୟ ପ୍ରଭୁ ମନେ କରନ୍ତୁ, ମହାପ୍ରଭୁଙ୍କର ଆଶୀର୍ବାଦ ନିଅନ୍ତୁ।
ଯେ ଆମର ଏ ସଦାଶିବ ସାହୁ, ଯେ ଆମର ଏ ଭଟଲି ଛକରେ ଯେଉଁ ରଥଯାତ୍ରା ଆରମ୍ଭ କରାଯାଇଛି, ଆମେ ଭଟଲି ଛକ ଅଞ୍ଚଳବାସୀ 14ଟା ପଡ଼ାକୁ ନେଇକରି ରଥଯାତ୍ରା ଆରମ୍ଭ କରାଯାଇଛି। ଆମେ ବହୁତ ଖୁସି। ଆମର ବନ୍ଧୁବାନ୍ଧବ ଲୋକ ଡାକି ଆମେ ଏହି ଯାତ୍ରାକୁ ଆରମ୍ଭ କରିଛୁ। ନିଶ୍ଚିତ ଭାବେ ବରଗଡ଼ବାସୀଙ୍କର ପାଇଁ ଗୋଟେ ଉତ୍ସାହର ଦିନ। ସାଧାରଣ ଜନତାକୁ ଗୋଟେ ନିବେଦନ ଏ ଯେ ଆଗାମୀ ଦିନରେ ବରଗଡ଼ ଆଜି 14ଟା ପଡ଼ା ସାମିଲ ହେଇଛନ୍ତି, ଆଗାମୀ ଦିନରେ ବରଗଡ଼ ସହର ସମସ୍ତ ଗଲି କନ୍ଦି ଯାହା ଅଛନ୍ତି ସମସ୍ତେ ସାମିଲ ହୁଅନ୍ତୁ ଏବଂ ରଥଯାତ୍ରାକୁ ଆହୁରି ସାଫଲ୍ୟ ମଣ୍ଡିତ କରନ୍ତୁ। ଆଉ ଏହି ରଥଯାତ୍ରାକୁ ପ୍ରଶାସନ ମଧ୍ୟ ଆମକୁ ବହୁତ ସହଯୋଗରେ ଆସିଛନ୍ତି। ନିଶ୍ଚିତ ଭାବେ ଭାବୁଛୁ ଆମେ ଆଗାମୀ ଦିନରେ ଏହି ଜାଗାରେ ଗୋଟେ ମନ୍ଦିର, ଜଗନ୍ନାଥ ମନ୍ଦିର ନିର୍ମାଣ ହେବ ଏବଂ ନିର୍ମାଣର ସମସ୍ତଙ୍କର ସଭ୍ୟମାନଙ୍କର ସହଯୋଗ ମଧ୍ୟ ରହିବ। ପ୍ରଶାସନ ଅନୁରୋଧ କରିବୁ ସହଯୋଗ ପାଇଁ। ଆଉ ଆହୁରି ଉନ୍ନତ ମାନର ଯେନ୍ଟାକି ଭଟଲି ପରେ ବରଗଡ଼କୁ ଧରାଯିବା ରଥଯାତ୍ରାରେ।